ଦିନେ ଭାଙ୍ଗିଦେବି ତୋର ସେଇ ଗର୍ବ ଅହଙ୍କାରକୁ। ହରି, ଧ୍ୱଂସ କରିଦେବି, ଧ୍ୱଂସ କରିଦେବି ତୋର ସେଇ ବ୍ରହ୍ମାବରର ଶକ୍ତି। ହଁ, ତୋରି ସେଇ ବ୍ରହ୍ମାବରର ଶକ୍ତି।
ପ୍ରଭୁ, ଆପଣ ମହାନ ପ୍ରଭୁ, ଆପଣ ମହାନ।
ହରି ନା ନା।
ହେ, ମୁଁ କଣ କହି ଆପଣଙ୍କୁ ଧନ୍ୟବାଦ ଜଣେଇବି? ମୋ ମୁଖରେ ଭାଷା ନାହିଁ ପ୍ରଭୁ, ଏ ଭାଷା ନାହିଁ ମୋ ମୁଖରେ। ତଥାପି ଆପଣ ଯେହେତୁ ମୋର ମାନ ସମ୍ମାନକୁ ରକ୍ଷା କରିଛନ୍ତି, ଦୟାକରି ଆପଣଙ୍କ ଚରଣ ତଳେ ମୋତେ ଦାସୀ କରି ରଖନ୍ତୁ ପ୍ରଭୁ, ମୋତେ ଦାସୀ କରି ରଖନ୍ତୁ।
କିଏ କିଏ ତୁମେ ଦେବୀ?
ଆପଣ ମତେ ଚିହ୍ନି ପାରୁନାହାନ୍ତି?
ଆରେ ନା ନା।
ମୁଁ ହେଉଛି ରାଜା ଦକ୍ଷଙ୍କର କନିଷ୍ଠ କନ୍ୟା।
କଣ କହିଲ? ଆରେ, କଣ କହିଲ ତୁମେ? ତୁମେ ହେଉଛ ରାଜା ଦକ୍ଷଙ୍କର କନିଷ୍ଠ କନ୍ୟା?
ହଁ ପ୍ରଭୁ।
ହେଲେ ନାମଟା ତୁମରି?
ମୋ ନାମ ହେଉଛି ସତୀ।
ସତୀ?
ହଁ ପ୍ରଭୁ, ମୁଁ ହେଉଛି ରାଜା ଦକ୍ଷଙ୍କର କନିଷ୍ଠ କନ୍ୟା। ଆସିଥିଲି ଏଇ ବନ ମଧ୍ୟକୁ ଭ୍ରମଣ କରିବା ପାଇଁ, କିନ୍ତୁ ମୋ ଦୁର୍ଭାଗ୍ୟ ହେଇଛି, ଭ୍ରମଣ କରିବାର ଅବ୍ୟବହିତ ପୂର୍ବରୁ ସେ ମୂର୍ଖ ଦାନବଟା ମୋତେ ଆକ୍ରମଣ କଲା। ଆଉ ଠିକ୍ ସେତିକି ବେଳେ ଆପଣ ଆସି ମୋର ମାନ ସମ୍ମାନକୁ ରକ୍ଷା କରିଛନ୍ତି। ତେଣୁ ମୁଁ ଆପଣଙ୍କୁ ହାତ ଯୋଡ଼ି ନେଇ ହେଉଛି ପ୍ରଭୁ, ଆପଣ ଯେହେତୁ ସେ ଅସୁର କବଳରୁ ମୋତେ ରକ୍ଷା କରିଛନ୍ତି, ଦୟାକରି ଦୟାକରି ସବୁଦିନ ପାଇଁ ଆପଣଙ୍କ ଚରଣ ତଳେ ମୋତେ ସ୍ଥାନ ଦିଅନ୍ତୁ, ସ୍ଥାନ ଦିଅନ୍ତୁ ମୋତେ।
ନାଇଁ ନାଇଁ ସତୀ, ନାହିଁ, ମୁଁ ନିରୁପାୟ। ଆରେ, ମୁଁ ନିରୁପାୟ। ତୁମରି ପିତା ହେଉଛନ୍ତି ସର୍ବ ଦେବତା ମାନଙ୍କର ଶ୍ୱଶୁର। ତାଙ୍କରି ବିନା ଅନୁମତିରେ ମୁଁ ତୁମକୁ କେବେ ନ କରିବି ଗ୍ରହଣ। ହଁ, ମୁଁ ତୁମକୁ କେବେ ନ କରିବି ଗ୍ରହଣ।
ଆପଣ ମତେ ପର କରିଦିଅନ୍ତୁନି ପ୍ରଭୁ, ଆପଣ ମତେ ନିଜର କରନ୍ତୁ। ଆପଣ ଯେହେତୁ ସେ ଅସୁର କବଳରୁ ମତେ ରକ୍ଷା କରିଛନ୍ତି, ଠିକ୍ ସେତିକି ବେଳୁ ମୁଁ ମୋ ମନ, ପ୍ରାଣ, ବାକ୍ୟ ସବୁକିଛି ଆପଣଙ୍କ ଚରଣ ତଳେ ସମର୍ପଣ କରିସାରିଛି। ଆଉ ଏବେ ମତେ ପର କରିଦେଉଛ? ନାଇଁ ପ୍ରଭୁ, ଆପଣ ମତେ ନିଜର କରନ୍ତୁ, ନିଜର କରନ୍ତୁ ମତେ। ତାମାନେ ଆପଣ ମତେ ନିଜର କରିବେନି? ମୁଁ ସତ କହୁଛି ପ୍ରଭୁ, ଆପଣ ଯଦି ମତେ ନିଜର ନ କରିବେ, ଏହି ଗଙ୍ଗା ନଦୀକୁ ମୁଁ ନେଇ ଆତ୍ମହତ୍ୟା କରିବି।
ନାଇଁ ନାଇଁ ସତୀ, ନାଇଁ। ତମେ ସେମିତି କୁହନା ସତୀ। ଆରେ, ତମେ ସେମିତି କୁହନା। ଏ ସତୀ, ଆରେ ଅପେକ୍ଷା କର, ଅପେକ୍ଷା କର ସେଇ ଶୁଭ ଦିନକୁ। ମୁଁ ମଧ୍ୟ ତମକୁ କଥା ଦେଉଛି, ମୁଁ ମଧ୍ୟ ଅପେକ୍ଷା କରି ରହିବି ସେଇ ଶୁଭ ଦିନକୁ।
ଆପଣ ସତ କହୁଛନ୍ତି ପ୍ରଭୁ?
ହଁ ସତୀ, ଆରେ ମୁଁ ସତ କହୁଛି। ମୁଁ ନିଶ୍ଚୟ ଅପେକ୍ଷା କରି ରହିବି ସେଇ ଶୁଭ ଦିନକୁ।
କେତେ ଆନନ୍ଦ, କେତେ ଆନନ୍ଦ ଅନୁଭବ କରୁଥିଲି ମୁଁ ପ୍ରଭୁଙ୍କ ସ୍ପର୍ଶରେ। ସତରେ କ'ଣ ପ୍ରଭୁ ମୋତେ ନିଜର କରିବେ? ଆଉ ସତରେ କ'ଣ ମୋତେ ଅପେକ୍ଷା କରିବାକୁ ପଡ଼ିବ ସେଇ ଶୁଭ ଦିନକୁ? ନିଶ୍ଚୟ ନିଶ୍ଚୟ ମୁଁ କରିବି ଅପେକ୍ଷା।
ସତୀ।
ନାନୀ।
ତୋର କିଛି ଅସୁବିଧା ହେଇନି ତ?
ନାଇଁ ନାନୀ।
ହେଲେ ସେ ରାକ୍ଷସୀ ମାନେ କିଏ ଗଲେ?
ତମେ ଜାଣିଛ ନାନୀ, ମୋର କିଛି ହେବା ପୂର୍ବରୁ ନା ପ୍ରଭୁ ଦେବଦେବ ମହାଦେବ ମତେ ଆସି ସେ ଅସୁର କବଳରୁ ରକ୍ଷା କରିଛନ୍ତି।
ସତୀ।
ହଁ ନାନୀ, ଧର୍ମ ନିଶ୍ଚୟ ଅଛି ଏ ଧରାରେ, ନହେଲେ ଏଇ ପାଣି ପବନ, ଏ ସୂର୍ଯ୍ୟ ଚନ୍ଦ୍ର ଏସବୁ ଠିକ ସମୟରେ ହାତଜାତ କରିନଥାନ୍ତେ।
ସତୀ।
ସତରେ ନାନୀ, କାହାର ଅମଙ୍ଗଳ କରନ୍ତିନି ସେ ପ୍ରଭୁ, କାହାର ବି ଅମଙ୍ଗଳ କରନ୍ତିନି।
ସତୀ, ଚାଲ ସତୀ, ଆମେ ଆମ ପୁରକୁ ଅତି ଶୀଘ୍ର ଚାଲିଯିବା, କାହିଁକି ନା ଏ ପରିବେଶ ଜମା ବି ଭଲ ନୁହେଁ।
କିନ୍ତୁ ନାନୀ।
ମୋ କଥା ମାନି ଚାଲ ସତୀ, ମୋ ପଛେ ପଛେ ଚାଲିଆ, ଆମେ ଅତି ଶୀଘ୍ର ଆମ ପୁରକୁ ଚାଲିଯିବା। ଆ ମୋ ପଛେ ପଛେ।
ମୁଁ କାହିଁ ଏ ଜାଗା ଛାଡ଼ି ଯାଇପାରୁନି? କାହିଁକି ମୋତେ ବାରମ୍ବାର ପ୍ରଭୁଙ୍କର ସ୍ମୃତି ଅନୁଭୂତି ଏଠାରେ ବାନ୍ଧି ରଖୁଛି? ନା ନା, ହେ ପ୍ରଭୁ ଭୋଳାନାଥ, ଆପଣଙ୍କ କହିଥିବା ଅନୁସାରେ ମୁଁ ନିଶ୍ଚୟ ଅପେକ୍ଷା କରିବି ସେଇ ଶୁଭ ଦିନକୁ। ଆଉ ଯେଉଁଦିନ ଆପଣ ମୋତେ ଗ୍ରହଣ କରିନେବେ, ଏ ନାରୀ ଜନ୍ମଟା ମୋର ସାର୍ଥକ ହେଇଯିବ ଠାକୁରେ, କାରଣ ମୁଁ ଆପଣଙ୍କ ପାଇଁ ଗଢ଼ା ହୋଇଛି। ଏ ମନ ମୋତେ ବାରମ୍ବାର କହି ଉଠୁଛି, ମୁଁ କେବଳ ଆପଣଙ୍କ ପାଇଁ ହିଁ ଗଢ଼ା ହୋଇଛି। ଆଉ ଏ କଥାଟା ଆଜି ନହେଲେ ବି କାଲି ଚାରିଆଡ଼େ ପ୍ରକଟ ହୋଇଯିବ। ଆଉ ମୋ ପିତା ଜାଣିଲା ପରେ ମୋତେ ଯଦି କିଛି ଦଣ୍ଡ ଦିଅନ୍ତି, ତାହେଲେ ମୁଁ ସବୁ ହସି ହସି ସହିଯିବି ପ୍ରଭୁ, ସବୁ ହସି ହସି ସହିଯିବି। ଆଉ ଏ ଦୁନିଆ ଦେଖିବ ଭଲ ପାଇଛି ମୁଁ ଜୀବନ ଦେଇ।